ଦେଖନ୍ତୁ, ପ୍ରକୃତ ପକ୍ଷେ ଯୋଗ୍ୟତା କାର୍ଡ଼ କିଏ ବାଣ୍ଟିବ ସେ ହେଉଛି ଗୋଟେ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ। ଗତକାଲି ମୁଖ୍ୟମନ୍ତ୍ରୀ ଯାହା ଚିଠି ଲେଖିଥିଲେ, ସେଥିରେ ସେ ଦଳୀୟ ବିଧାୟକ, MLA, MP ମାନଙ୍କୁ ଲେଖିଛନ୍ତି ଯେ ଯୋଗ୍ୟତା କାର୍ଡ଼ ବାଣ୍ଟିବା ପାଇଁ। ତାହେଲେ ଯୋଗ୍ୟତା କାର୍ଡ଼ ପ୍ରଥମେ କିଏ ବାଣ୍ଟିବ? ଦଳୀୟ MP, MLA ମାନେ ବାଣ୍ଟିବେ ନା ସରକାର ବାଣ୍ଟିବେ? ଏଇଠି ତ ବଡ଼ ପ୍ରଶ୍ନ ସୃଷ୍ଟି ହେଉଛି। ଯେଉଁଭଳି ଭାବରେ ସେ ଚିଠି ଲେଖିଛନ୍ତି ତାଙ୍କର ଦଳର ନେତାମାନଙ୍କ ପାଖକୁ, ଯଦି ଦଳର ନେତାମାନେ ଯୋଗ୍ୟତା କାର୍ଡ଼ ବାଣ୍ଟିବେ, ଇଏ ଆଉ ଦୁର୍ନୀତିର ଆଉ ଗୋଟିଏ ନୂଆ ରାସ୍ତା ତିଆରି ହେବ। ଯେଉଁମାନଙ୍କ ନାଁ ଲେଖିବେ, ପରବର୍ତ୍ତୀ ସମୟରେ ସେମାନଙ୍କ ସାଙ୍ଗରେ ଦୁର୍ନୀତିର କାର୍ଯ୍ୟକ୍ରମ ଆରମ୍ଭ ହେବ। ତେଣୁ ଗୋଟିଏ ଦୁର୍ନୀତିର ନୂଆ ଫର୍ମୁଲା ତିଆରି କରିବା ଏ କାର୍ଯ୍ୟକ୍ରମର ହେଉଛି ମୂଳ ଲକ୍ଷ୍ୟ। ଲୋକଙ୍କୁ ଘର ଯୋଗାଇ ଦେବା ଇଏ ସରକାରଙ୍କର ମୂଳ ଲକ୍ଷ୍ୟ ନୁହେଁ। ବିଜୁ ଜନତା ଦଳର ସୁପ୍ରିମୋ ଯେଉଁ କଥା କହିଛନ୍ତି, ଇଏ ହେଉଛି ସମ୍ପୂର୍ଣ୍ଣ ଭାବରେ ବିଜୁ ଜନତା ଦଳର ନେତାମାନେ ବାଣ୍ଟିବେ, ଯାହା ତାଙ୍କର ସୁପ୍ରିମୋ ଚିଠିରେ କହିଛନ୍ତି। ତେଣୁ ଦୁର୍ନୀତିର ଗୋଟେ ନୂଆ ରାସ୍ତା ବିଜୁ ଜନତା ଦଳର ଲୋକମାନଙ୍କ ଦ୍ୱାରା ତିଆରି କରିବା ପାଇଁ ଆଉ ଗୋଟିଏ ସୁପରିକଳ୍ପିତ ଯୋଜନା।